ବନ୍ଧୁଗଣ, ଆମେ ପୌରାଣିକ କଥା ଅନୁସାରେ ଆଜି ଜଣାଇବୁ ଯେ ଭଗବାନ ଶିବଙ୍କୁ ଜଳ ଅଭିଷେକ କ'ଣ ପାଇଁ କରାଯାଏ ଏବଂ ଏହାର ନିୟମାବଳୀ, ଆଉ ଶେଷରେ ଜାଣିବା ବିଶେଷ କରି ଶ୍ରାବଣ ମାସରେ ଜଳ ଅଭିଷେକ କାହିଁକି କରାଯାଏ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲରୁ ହୃଦୟରୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଭଗବାନ ଶିବଙ୍କୁ ଭକ୍ତମାନେ ତାଙ୍କୁ ଅନେକ ନାମରେ ଡାକନ୍ତି। ଭକ୍ତମାନଙ୍କ ଦ୍ୱାରା ସରଳ ପୂଜାରେ ପ୍ରସନ୍ନ ହେଉଥିବା ଭଗବାନ ଶିବଙ୍କୁ ତାଙ୍କର ନିର୍ଦ୍ଦେଶ ସ୍ୱଭାବ ଯୋଗୁଁ ଭୋଳାନାଥ ବୋଲି କୁହାଯାଏ। ସୋମବାର ଭଗବାନ ଶିବଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ। ଏହି ଦିନରେ ଭଗବାନ ଭୋଳାନାଥଙ୍କ ପାଇଁ ଉପବାସ ରଖିଲେ ଇଚ୍ଛା ଅନୁସାରେ ବର ମିଳିପାରିବ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ କଠିନ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଆଜି ଆମେ ଆପଣମାନଙ୍କୁ କହିବୁ ଯେ କାହିଁକି ଭଗବାନ ଶିବଙ୍କୁ ଜଳ ଏବଂ ବେଲପତ୍ର ଅର୍ପଣ କରାଯାଏ, ଏହା ସହିତ ଜଡ଼ିତ ପୌରାଣିକ କାହାଣୀ ଏବଂ ଜଳ ଅଭିଷେକ ନିୟମ ଜାଣିବା। ବନ୍ଧୁଗଣ, ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ତା ପୂର୍ବରୁ ମୋର ଛୋଟ ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ। ଥରେ ଦେବତା ଏବଂ ଦାନବମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଉଥିଲା। ଏହି ସମୁଦ୍ର ମନ୍ଥନରୁ ଭଲ ଏବଂ ଖରାପ ଉଭୟ ଜିନିଷ ବାହାରି ଆସିଥିଲା। ସମୁଦ୍ର ମନ୍ଥନ ସମୟରେ ଏକ ବିଷ ବାହାରିଥିଲା, ଯାହାର ନାମ ହେଲା ହଳାହଳ ବିଷ। ଏହି ବିଷ ଏତେ ଶକ୍ତିଶାଳୀ ଥିଲା ଯେ ଏହା ସମଗ୍ର ବିଶ୍ୱକୁ ବ୍ୟାପିବାକୁ ଲାଗିଲା। ସେ ବିଷର ମାରାତ୍ମକ ପ୍ରଭାବ ଆଗରେ ସମସ୍ତ ଦେବତାମାନେ ଦୁର୍ବଳ ଦେଖାଯିବାକୁ ଲାଗିଲେ। ସେ ବିଷର ପ୍ରଭାବକୁ ରଖିବା ପାଇଁ କାହାରି ଶକ୍ତି ନଥିଲା। ସେହି ସମୟରେ ଭଗବାନ ଶିବ ଏସବୁ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ ଆଉ କହିଲେ, ଏ ସଂସାରର ସବୁ କୋଣ କୋଣରେ ମୁଁ ଅଛି। ସମଗ୍ର ବିଶ୍ୱକୁ ରକ୍ଷା କରିବା ମୋ ଦାୟିତ୍ୱ ଅଟେ। ବିଷକୁ ପିଇ ନେଲେ। ଏହି ସମୟରେ ମାତା ପାର୍ବତୀ ବିଷକୁ ଶରୀର ମଧ୍ୟକୁ ନ ଯିବା ପାଇଁ ପ୍ରୟାସ କରି ନିଜ ହାତକୁ ଭଗବାନ ଶିବଙ୍କ ଗଳାରେ ରଖିଦେଲେ। ସେ ବିଷ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିବାରୁ ଭଗବାନ ଶିବଙ୍କର କଣ୍ଠ ନୀଳ ହୋଇଗଲା। ସେଥିପାଇଁ ଭଗବାନ ଶିବଙ୍କର ଅନ୍ୟ ଏକ ନାମ ନୀଳକଣ୍ଠ ରଖାଯାଇଥିଲା। ଅତ୍ୟଧିକ ବିଷାକ୍ତ ପ୍ରଭାବ ଯୋଗୁଁ ଭଗବାନ ଶିବଙ୍କର ଶରୀର ଜଳିବାକୁ ଲାଗିଲା ଏବଂ ଅତ୍ୟନ୍ତ ଗରମ ହୋଇଗଲା। ଏହା ଯୋଗୁଁ ଆଖପାଖର ପରିବେଶ ମଧ୍ୟ ଜଳିବାକୁ ଲାଗିଲା। ବିଶ୍ୱାସ ଅନୁସାରେ ବେଲପତ୍ର ବିଷର ପ୍ରଭାବକୁ ହ୍ରାସ କରେ, ଯାହା ଯୋଗୁଁ ଦେବତାମାନେ ଭଗବାନ ଶିବଙ୍କୁ ବେଲପତ୍ର ଖାଇବାକୁ ଦେବା ଆରମ୍ଭ କଲେ। ଏହା ସହିତ ଜଳକୁ ଶୀତଳତାର ପ୍ରତୀକ ଭାବରେ ବିବେଚନା ମଧ୍ୟ କରାଯାଏ। ଏହି ସମୟରେ ଭଗବାନ ବିଷ୍ଣୁ ଦେବରାଜ ଇନ୍ଦ୍ରକୁ କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣଙ୍କର ସମୟ ଆସିଗଲା। ଆଉ ବିଳମ୍ବ ନ କରି ଦେଖାଅ ଆପଣଙ୍କର ପ୍ରଚଣ୍ଡ ରୂପ। ନେଇ ଆସ ସେ ମେଘମାନଙ୍କୁ ଭଗବାନ ଶିବଙ୍କ ଉପରକୁ, ଆଉ କର ଜଳର ଶ୍ରାବଣ ଏବଂ ହର ମହାଦେବଙ୍କର ତାପ। ସେହି ସମୟରେ ଶ୍ରାବଣର ମାସ ହୋଇଥାଏ। ଏହା ସହିତ ଭୋଳାନାଥଙ୍କୁ ସବୁ ଦେବାଦେବୀମାନେ ଥଣ୍ଡା ରଖିବା ପାଇଁ ତାଙ୍କୁ ଜଳ ମଧ୍ୟ ଅର୍ପଣ କରିଲେ, ଯାହାଦ୍ୱାରା ତାଙ୍କୁ ବହୁତ ଆଶ୍ୱସ୍ତି ମିଳିଗଲା ଏବଂ ତାଙ୍କ ଶରୀରର ଗରମ ତାପ କମି ଯାଇଥିଲା। ଏହି ସମୟରେ ଭଗବାନ ବିଷ୍ଣୁ କହିଲେ, ଯେଉଁ ଭକ୍ତ ଆପଣଙ୍କୁ ଶ୍ରାବଣରେ ଜଳ ଚଢ଼ାଇବ, ସେ ଭକ୍ତର ପୀଡ଼ା ଏବଂ ଦୁଃଖ କଷ୍ଟ ଏମିତି ଦୂର କରିଦେବ, ଯେପରି ସାରା ସଂସାରକୁ ହଳାହଳ ବିଷ କବଳରୁ ରକ୍ଷା କରିଥିଲ। ଏ ସଂସାର ଯୁଗ ଯୁଗ ପର୍ଯ୍ୟନ୍ତ ଆଦି ଯୋଗୀଙ୍କର ଋଣୀ ରହିବ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ପୂଜା ବି କରିବ ଆପଣଙ୍କର। ଏହା ଦେଖି ମାତା ପାର୍ବତୀ କହିଲେ, ଏ ଦେବ ନୁହେଁ, ସମସ୍ତ ଭାଗ୍ୟ ବଦଳେଇ ସମସ୍ତଙ୍କର କଷ୍ଟ ଦୂର ହରଣ କରିବା ବାଲା ଦେବଙ୍କର ଦେବ ମହାଦେବ ଅଟନ୍ତି। ସେବେଠାରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ ବା ଜଳ ଅଭିଷେକ କରିବାର ପରମ୍ପରା ଚାଲି ଆସିଅଛି, ଯାହା ଆଜି ପର୍ଯ୍ୟନ୍ତ ପାଳନ କରାଯାଉଅଛି। ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ତାଙ୍କୁ ଶୀତଳତା ମିଳିଥାଏ ଏବଂ ତାଙ୍କ କ୍ରୋଧ ଶାନ୍ତ ମଧ୍ୟ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ ଭକ୍ତମାନଙ୍କର ଇଚ୍ଛା ପୂରଣ ମଧ୍ୟ କରନ୍ତି। ଶ୍ରାବଣ ମାସରେ ଭଗବାନ ଶିବଙ୍କର ପୂଜାର ବିଶେଷ ମହତ୍ତ୍ୱ ରହିଛି।
ଏହି ମାସରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କଲେ ବିଶେଷ ଲାଭ ମିଳିଥାଏ। ବନ୍ଧୁଗଣ, ଏବେ ଜାଣିବା ଜଳାଭିଷେକର କିଛି ନିୟମ। ଜଳାଭିଷେକ ସର୍ବଦା ଶିବଲିଙ୍ଗ ପାଇଁ କରାଯାଏ। ସେଠାରେ ଉପସ୍ଥିତ ଅନ୍ୟ କୌଣସି ଦେବତାଙ୍କ ପାଇଁ ଜଳାଭିଷେକ କରିବା ଅନୁଚିତ। ଜଳାଭିଷେକ ସମୟରେ ତୁଳସୀ ପତ୍ରକୁ ପାଣିରେ ପକାନ୍ତୁ ନାହିଁ, କାରଣ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ତୁଳସୀ ଅର୍ପଣ କରିବା ନିଷେଧ ବୋଲି ବିବେଚନା କରାଯାଇଛି। ଜଳାଭିଷେକ କରିବା ପରେ କେବେ ବି ଶିବଲିଙ୍ଗର ସମ୍ପୂର୍ଣ୍ଣ ପରିକ୍ରମା କରନ୍ତୁ ନାହିଁ, କାରଣ ଶିବଲିଙ୍ଗରୁ ବାହାରୁଥିବା ଜଳକୁ ଗଙ୍ଗା ବୋଲି କୁହାଯାଇଥାଏ। ବିଶ୍ୱାସ ଅନୁସାରେ ମାତା ଗଙ୍ଗା କେବେ ବି ପାର ହୁଅନ୍ତି ନାହିଁ। ଜଳାଭିଷେକ କେବେ ବି ରାତ୍ରିରେ ହୁଏ ନାହିଁ, ଏହାକୁ ଧ୍ୟାନ ରଖନ୍ତୁ। ଜଳାଭିଷେକ ରାତ୍ରିରେ କରନ୍ତୁ ନାହିଁ। ଭୋର 5ଟାରୁ 11ଟା ମଧ୍ୟରେ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମନ୍ଦିରରେ ପୂଜା କିମ୍ବା ଜଳାଭିଷେକ କରିବା ସମୟରେ କେବେ ବି ଶିବଲିଙ୍ଗକୁ ଛୁଇଁବା ଉଚିତ ନୁହେଁ। ଏହା ବିଶ୍ୱାସ କରାଯାଏ ଯେ ମନ୍ତ୍ର ଜପ ସହିତ ଭଗବାନ ଶିବଙ୍କର ଜଳ ଅଭିଷେକ କିମ୍ବା ରୁଦ୍ର ଅଭିଷେକ କରିବା ଲାଭଦାୟକ ଅଟେ। ମନ୍ଦିରରେ କୌଣସି ପ୍ରକାରର କଥାବାର୍ତ୍ତାରୁ ଦୂରେଇ ରହିବା ଉଚିତ। ଏହା ସହିତ ରାତି 12ଟାରୁ 3ଟା ମଧ୍ୟରେ କେବେ ବି ମନ୍ଦିର ଯିବା ଉଚିତ ନୁହେଁ। ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥିବା ସାମଗ୍ରୀ, ଟଙ୍କା, ବସ୍ତ୍ର, ଫଳ ଇତ୍ୟାଦି ପୂଜାବିଧି ସମ୍ପାଦନ କରୁଥିବା ବ୍ୟକ୍ତିଙ୍କର ଅଧିକାର କେବଳ। ବନ୍ଧୁଗଣ, ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଜୀବନରେ ଥିବା ସମସ୍ୟା ଦୂର ହୁଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ତାଙ୍କ ଭକ୍ତଙ୍କର ଦୁଃଖ ଦୂର କରନ୍ତି। ବନ୍ଧୁଗଣ, ଆଶା କରୁଛି ଆଜିର ଏ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ସହିତ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।